ଦୁଇ ହାତରେ ଆମେ 50 ଲୋକଙ୍କୁ ମାରିପାରିବା ନାହିଁ, କିନ୍ତୁ ଦୁଇ ହାତ ଯୋଡ଼ି ଆମେ ଶହ ଶହ ଲୋକଙ୍କ ହୃଦୟ ଜିତିପାରିବା।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ର ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଛୋଟ
କାମ କଲେ ଖରାପ କମେଣ୍ଟ ଆସିଲେ କଣ୍ଟେଣ୍ଟ ମିଲବା ଭିଡ଼ିଓ ବନାବାର୍କେ। ତ ଏନ୍ତା କରବେ ପ୍ଲିଜ, ମତେ ଖରାପ କମେଣ୍ଟ ଯେନ୍ତା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପି ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜି ପୁରା ମସ୍ତ ଖରା କରୁଛି ଦେଖ। ଆଉ କପଡ଼ା ତ ମୁଇଁ ଶୁଖାମି ବୋଲଛେ, ବାକି ନାଇଁ ଶୁଖାବାର୍ ତାଲି। ସକାଳୁ ସକାଳୁ ପୁରା ଆମେ ଗାଧି ଫାଧିକି ରେଡ଼ି ହେଇଗଲିନ। ଆଉ ଆଜିକେ ପୁରା ବହୁତ ବଢ଼ିଆ କ୍ଲିୟର୍ କରିଛେ ପାଗଟା। ବୋଲେ 5 ବଜେ ଉଠଲି ବେଲେ ବହୁତ ବଢ଼ିଆ ହେଇଥିଲା। ବୋଲେ ଭାବଲି ଜଲ୍ଦି ଘରର କାମ ଧାମ ସାରିକରି ଗଧା ପଧା କରିଦେସି ବୋଲିକରି, ତ ମୁଇଁ ହେନ୍ତା ଗଧା ପଧା ସବୁ ସାରିଦେଲିନ। ଦେଖୁନ୍, କାଲିକା ବର୍ଷା ହେଲା ଯେ ମୁଇଁ ସବୁ କାଣାକି କପଡ଼ା ଲତାକେ ମୁଇଁ ଘରକେ ଆଣିଥିଲି, ଆଉ ନାଇଁ ନେବାର୍ ତାଲି ଉପରକେ ନେମି ଶୁଖାମି। ଆଉ ଇହାଦେ ଦିଶାକେ ଟିକେ କାଣା ଗୋଟେ ଖାଇବାରଟା ବନେଇଦେମା, ଖାଇକରି ଟ୍ୟୁସନ୍ ଯିବା, ତାପରେ ତ ଭାତ ରାନ୍ଧମା। ଏନ୍ତା ତ ସବୁ ଡେଲି ରୁଟିନ୍ ଏ, ରାନ୍ଧ ବାଢ଼ ଖାଲି, ଆଉ କାଣା ଆମର୍ ଲେଡ଼ିସ୍ ମାନଙ୍କର କେଁ କାମ ଅଛି ଯେ। ତ ଏନ୍ତା ଖଟପିଣା ବି ଦେଖୁନ୍, ଖାଲି ମାନେ ଦିଶା ପଢ଼ୁଥିଲା ତାଲି ସେନୁ ବେଲେ ହେଥିର୍ଲାଗି ସେଟା ଥୁଆ ହେଇଛେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଷ୍ଟାର୍ଟ କର୍ମା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଆପଣମାନେ ଆମକୁ କମେଣ୍ଟ କରି କରି କହିବେ। ଯଦି ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନା ଭୁଲବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା।
ହାଇ ଫ୍ରେଣ୍ଡସ୍, ତ ଟାଇମ୍ ହେଇଗଲାନ କେତେ? 11 ବାଜବାନ ନାଇଁ, 10:30 ହେଇଥିବା। ଆଉ ଆଜ୍ଞା ବି ନାଇନ, ଦିଶା ବି ନାଇନ, କିଏ ନାଇନ। ଆଉ ମୁଇଁ ଇଟା ଦୁକାନେ ଅଛେ। ଆଉ ସକାଳୁ ଭିଡ଼ିଓ ନାଇଁ କରି କେଁ ହେଲା କି ପୁରା ହରବର ତରବରରେ ରନ୍ଧାବଢ଼ା କଲି, ଆଜ୍ଞାକୁ ପଟାଲି, ଦିଶାକେ ପଟାଲି, ଆଉ ଏଇଟା ଦୁକାନ ସବୁ ସଫା କରିଛୁ। ଆଉ ଇନୁ ଯେନ୍ ଏନ୍ତା ଲମ୍ବା ହିସାବେ କାଉଣ୍ଟର ଥିଲା, ଆମେ ଦେଖୁନ୍ ଏନ୍ତା କରିଦେଇଛୁ ପୁରା, ଇନୁ ପୁରା ଏନ୍ତା କ୍ଲୋଜ୍ କରିଦେଇଛୁ। ତ ସବୁ ଭିତରକେ ଆସି ପକଉଥିଲେ ଆଉ ସବୁ ଜିନିଷ୍ ଇଆଡ଼େ ସିଆଡ଼େ ହେଇଯାଉଥିଲା ବେଲେ ହେଥିର୍ଲାଗି ମୁଇଁ ବୋଇଲି ଏନ୍ତା କରିଦଉଁ, ଆଉ ଦୁକାନ ବାଗି ବି ଦିଶବା, ଆଉ ଆମର୍ ଗାଁ ଗହଳିରେ ଯେନ୍ତା ଦୁକାନ ଥିସି ହେନ୍ତା ଦୁକାନ ବାଗି ଦିଶବା ବୋଇଲି, ଆଉ ହେନ୍ତା କଲୁ। ଆଉ ଆଜକା ଏନ୍ତା କଥାଟେ ହେଲା ଯେ କାଣା କହେମି ମୁଇଁ ଆପଣମାନଙ୍କୁ, ଏତେ ହସା ଲାଗୁଛି ମତେ ଯେ ମୁଇଁ ଭାବିଲି ସେୟାର କରସି ଆପଣମାନଙ୍କୁ ବୋଲିକରି। ତ ଇଟା ଅଧା କାମ କରିଛେଁ, ତାପରେ ଭାବଲି ଭିଡ଼ିଓଟା ଷ୍ଟାର୍ଟ କରସି ବୋଲିକରି। ଆଉ କହେମି କେଁ, ମୁଇଁ ଆଜ୍ଞାକୁ କହିଲି କାଣା ଭିଡ଼ିଓ କର୍ମି, କାଣା ଭିଡ଼ିଓ କର୍ମି ବୋଇଲି ବେଲେ ଆଜ୍ଞା ବୋଇଲେ, ଯେନ୍ତା ଭିଡ଼ିଓ କରୁଛ ହେନ୍ତା କର, ଲୋକକୁ ତ ବହୁତ ପସନ୍ଦ ଲାଗୁଛେ, ଭ୍ୟୁ ବି ଭଲ୍ ଯାଉଛେ। ଆମକୁ ଚାହିଁଲେ ଆମକୁ ତ ପଇସା ପତର ଦରକାର ନାଇଁନ ହେତ୍କିରି ବିଲ। ବାକି ଡେଲି ଗୁଟେ ଯେନ୍ ଅଛନ୍ ଜଣେ ଜଣେ ଯେ ଆମର୍ ଭିଡ଼ିଓ ମୋର୍ ଭିଡ଼ିଓକେ ଜୁଗିଥିସନ୍, ଭିଡ଼ିଓ କେତେବେଲେ ଛାଡ଼ବେ ବୋଲିକରି। ବେଲେ ଏନ୍ତା ବୋଇଲି ମୁଇଁ ତ ଲୋକ୍ ୱେଟ୍ରେ କରିଥିସନ୍ ଗୋ, ମୁଇଁ ଭିଡ଼ିଓ କାଣା କର୍ମି, କାଣା କର୍ମି ବୋଲିକରି କହେଲି। ବେଲେ ଆଜ୍ଞା ବୋଇଲେ ସେଇଟା ଯେନ୍ତା କରଛ ହେନ୍ତା ଭିଡ଼ିଓ କର ବୋଇଲି, ଡେଲି ବ୍ଲଗିଂ କର ବୋଇଲି। ବାକି ସେହି ଭାତ ତୁନ୍, ସେହି ରନ୍ଧାବଢ଼ା, ସେହି ସବୁ ଜିନିଷ୍ କର୍ବାକେ ନିଜକେ ବି ଭଲ୍ ନାଇଁ ଲାଗ୍ବାନ। ଆଉ ତ ଆଜ୍ଞା ବୋଇଲେ, ଏନ୍ତା ଖରାପ୍ କାମ୍ ମାନେ କର ଯେ ଆଉ ଖରାପ୍ କମେଣ୍ଟ ମାନେ ଆସ୍ବା, ଆଉ ସେ ଖରାପ୍ କମେଣ୍ଟର ରିପ୍ଲାଏ ମାନେ ଦେବ ବୋଇଲେ। ଏତେ ହସା ଲାଗ୍ଲା ଯେ ମାନେ ନାଇଁ କହନ। ମାନେ ମୁଇଁ ତାର୍ ମାନେ ଲୋକର୍ ଆଗରେ ଜାନି ଜାନି କରି ଖରାପ୍ ହେମି, ଆଉ ଜାନି ଜାନି କରି ଖରାପ୍ ଲୋକ୍ ମତେ କମେଣ୍ଟ କରବେ, ସେଥିର ଫେର୍ ରିପ୍ଲାଏ ଦେମି। ତ ସେଟା ପରେ କଣ୍ଟେଣ୍ଟ ଏ, ଆଜ୍ଞାକର୍ ହିସାବେ କଣ୍ଟେଣ୍ଟ ପୁରା ମିଲିଯିବା ଭିଡ଼ିଓ ଅପଲୋଡ଼ କରବାକେ, ଆଉ ଭ୍ୟୁ ବି ଭଲ୍ ଦେଖବା। କାଏଁ ଲାଗି ଆଜକାଲି ଦେଖିନି ପୁରା ଏନ୍ତା ଝଗଡ଼ା ଲାଗବାରଟା କି କିଏ ଗୁଟେ କାହାକେ କାଣା କହିଥିଲା, କାଣା ହେଲା, ଏନ୍ତାର ମାନେ ଖାଲି ଭିଡ଼ିଓ ଜହ ଭ୍ୟୁ ଯାଏସି। ତ ଭ୍ୟୁକେ ତ କିଏ ପଚରୁଛେ, ବାକି ଭିଡ଼ିଓଟା ଷ୍ଟାର୍ଟ କରବାର୍ କି ଏଣ୍ଡ କରବାର୍ ଗୁଟେ କାଣା କି କଣ୍ଟେଣ୍ଟ ଦରକାର ହେସି। ତ ଆଜ୍ଞା ସେଟା ବୋଲୁଛନ୍ ଯେ ନାଇଁ, କଣ୍ଟେଣ୍ଟ ଭଲ୍ କରି ଏନ୍ତା ବୋଲେ ଘର୍ ଦ୍ୱାର ଅବସ୍ଥା କର କି ଭଲ୍ କରି ନାଇଁ ରାନ୍ଧ, ତ ଲୋକ୍ ଖରାପ୍ କମେଣ୍ଟ କରବେ। ଖରାପ୍ କମେଣ୍ଟ କଲେ ଖରାପ୍ କାଣା କି ତମକୁ ବି ଖରାପ୍ ଲାଗ୍ବା। ତାପରେ ତମେ ସେଟା କଣ୍ଟେଣ୍ଟ ତମକୁ ମିଲିଯିବା ଯେ ନାଇଁ, ମତେ ଏନ୍ତା ଏନ୍ତା କହୁଛନ୍, ଆଗଡ଼େ ପୁରା ଟାଇଟଲ୍ ଲେଖିଦେବ। ଆଉ ସେଟାକେ ପୁରା ଭାବି ଭାବିକିନି ମୁଇଁ ରାନ୍ଧୁଥିଲି, ଆଉ ଦିଶା ବି ଏତେ ହସୁଥିଲା। ଦିଶା ତ ଗାଧୁଆ ଘରେ ଥାଇକରି ଏତେ ହସେ, ମା ଗୋ ଖରାପ ଭିଡ଼ିଓ ମାନେ ବନବ ଏନ୍ତା ସେନ୍ତା ବୋଲିକରି ହସି ବହୁତ ହସ୍ଲୁ ସେ କଥାକେ ତିନି ଜଣ। ତ ଏଟା କହେମି ବୋଲୁଥିଲି। ତ ଭାବି ଦେଖୁନ୍, ଲୋକ କଣ୍ଟେଣ୍ଟ ବହୁତ ମିଲି ଯାଉଛେ, ଲୋକ ଖରାପ କମେଣ୍ଟ ମାନେ କରୁଛନ୍ ବେଲେ ସେମାନେ ସେଥିରେ କଣ୍ଟେଣ୍ଟ ନୁରି ଯାଉଛନ୍, ଆର୍ ସେଟାକେ ପୁରା ଥମ୍ବନେଲ୍ ଦେଇ ଦଉଛନ୍, ସେଟାକେ ପଦେ କହି ଦଉଛନ୍, ଡେଲି ବ୍ଲଗିଂଟା ସେ ଭିତରେ ଆଡ଼୍ କରିଦଉଛନ୍। ବାକି ଆମେ ମାନେ କାଣା କର୍ମୁ, ଆମମାନକେ ତ ଖରାପ କମେଣ୍ଟ ଆସେ ହିଁ ନାଇଁ। ମୁଇଁ ଦେଖ୍ସି ଯେତେବେଲେ ପହେଲା ପହେଲା ବନଉଥିଲି, ଗୁଟେ ଯୁଡ଼େ ହେନ୍ତା ଖରାପ କମେଣ୍ଟ ମାନେ ଆସୁଥିଲା।
ବେଲେ ସେଟାକେ ଛାଡ଼ୁନ୍, ସେ କଥା ଆମକୁ ମତେ ଏତେ ଇଟା ନାଇଁ ଲାଗୁଥି। ବାକି ଏବେ ଖରାପ କମେଣ୍ଟ ମାନେ ନାଇଁ ଆସେ, ବହୁତ ଭଲ୍ ଲାଗ୍ସି। ତ ଖରାପ କମେଣ୍ଟ କରି କରି ଲୋକ୍ ମୋର୍ ଭିଡ଼ିଓ ନାଇଁ ଦେଖୁନ୍, ବାକି ଭଲ୍ ଭିଡ଼ିଓରେ ମୋର୍ 1000 ଭ୍ୟୁ ବି ଗଲେ ମୁଇଁ ପୁରା ସେଦିନ ଖୁସ୍ ହେଁ। ଆଉ ପଇସାକେ ତ କିଏ ପଚରୁଛେ? ଆଜ୍ଞା ବି କମଉଛନ୍, ମୁଇଁ ବି ଦୁକାନେ କମଉଛେ। ମୁଇଁ ଚାହିଁଲେ ବହୁତ କାମ କରିପାରମି, ଲେକିନ୍ ମୁଇଁ ଇହାଦେ ଟିକେ ମୋର୍ ଧନ୍ଦା ପଡ଼ାକେ ଟିକେ ରେଷ୍ଟ ଦେଇଛେ, କାଏଁ କି ଛୁଆକେ ଟିକେ ପଢ଼ାପଢ଼ି ଟିକେ କରବାର୍ ଅଛେ। ଆଉ କାଣା କି ଛୁଆକେ ଟିକେ ଧ୍ୟାନ ଦେ, ଜାଣା ବି ତ କରୁଛୁ ଆମେ ସବୁ ତ ଛୁଆମାନଙ୍କର୍ ଲାଗି ଏ। ଛୁଆ ଯଦି ଇ ଲୋକ୍ ଖାଲି ପଇସା କମାବ, ଛୁଆମାନେ ଯଦି ଆଗ୍କେ ନାଇଁ ବଢ଼ି ପାରବେ ବୋଲେ କାଣା ଲାଭ ଦେବା? ଖାଲି ମୁଇଁ କ୍ୟାମେରାରେ ବେଜେର୍ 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 ହେମି, ଆଉ ଛୁଆ ଯଦି ମୁରୁଖ ହେଇକରି ବସିଥିବା ବୋଲେ କାଣାଟା ଲାଭ ଦେବା? ତ ହେଟା ତ ଯେନ୍ତା ବି ଭିଡ଼ିଓ କରୁଛେଁ, ଡେଲି ବ୍ଲଗିଂ କଲେ ବିଲ ଆପଣମାନେ ଯେତେ ସପୋର୍ଟ କରୁଛନ୍, ସେତ୍କି ମତେ ବହୁତ ବହୁତ ଭଲ୍ ଲାଗ୍ସି। ଖରାପ କମେଣ୍ଟ ନାଇଁ ଆସେ ଯେ ବହୁତ ଭଲ୍ ଲାଗ୍ସି। କମେଣ୍ଟ ତ କମେଣ୍ଟ, ଯଦି ଖରାପ କମେଣ୍ଟ ଆସ୍ଲେ ବେଲେ ଭିଡ଼ିଓ କରବାର୍କେ ଏତେ ଇଚ୍ଛା ନାଇଁ ଲାଗେ। ଆଉ କାଣା କି ଆଜ୍ଞା ବେଲେ ନାଇଁ ହେନ୍ତା ଖରାପ କମେଣ୍ଟକେ କରୁଛନ୍ ଲୋକ୍ ଏନ୍ତା ସେନ୍ତା ବୋଲିକରି କିନି ଆଜ୍ଞା ରିସ୍ମି ହେସନ୍ ଖରାପ କମେଣ୍ଟ ଆସ୍ଲେ। ତ ଭଲ୍ କମେଣ୍ଟ ଆସୁଛେ, ଆଜ୍ଞା ବି ହେଥିଲାଗି ମତେ ସପୋର୍ଟ କରୁଛନ୍, ବହୁତ ହି ଭଲ୍ ଲାଗୁଛେ। ଆଉ କାଣା କହେମି, ଏତେ ହସା ଲାଗ୍ଲା ଯେ ସେ କଥାଟା। ଖରାପ କାମ କଲେ ଖରାପ କମେଣ୍ଟ ଆସିଲେ କଣ୍ଟେଣ୍ଟ ମିଲବା ଭିଡ଼ିଓ ବନାବାର୍କେ। ତ ନାଇଁ କରବେ ପ୍ଲିଜ୍ ମତେ ଖରାପ କମେଣ୍ଟ। ଯେନ୍ତା ଭଲ୍ ପାଇବାର୍ ଦଉଛନ୍ ହେନ୍ତା ଭଲ୍ ପାଇବାର୍ ଦଉନ୍, ଆଉ ଯେନ୍ତା ଦେଖୁଛନ୍ ହେନ୍ତା ବି ଦେଖୁନ୍। 1000 2000 ଭିତରେ ମୋର୍ ଭ୍ୟୁ ଯୋଉ ବେଶୀ ନାଇଁ ଗଲେ ବି ମୋର୍ ଅଛେ, ମୁଇଁ ଠିକ୍ ବତ୍ରେ ପତ୍ରେ ଅଛେ। ମୋର୍ ଲାଇଫ୍ ଷ୍ଟାଇଲ୍କେ ଦେଖଉଛେ ମୁଇଁ ଆପଣମାନଙ୍କୁ। ଆଉ ପଇସା କମାବାର୍ ନାଇନ ରେ ବୁଆ, ଆଉ ହେନ୍ତା ଖରାପ କମେଣ୍ଟ ମାନେ ନାଇଁ କରୁନ୍। ତ ଏଇଟା ଗୋଟେ କହେମି ବୋଲୁଥିଲି। ତ ଦେଖୁନ୍, ମୁଇଁ ବ୍ୟାକ୍ କ୍ୟାମେରା କରି କରି ଦେଖେଇ ଦଉଛେଁ କେନ୍ତା ପୁରା ବୋଲେ ଇଆଡ଼ର ସାମାନ ସବୁ ନେଇକରି ମୁଇଁ ହେଆଡ଼େ କରିଦେଲି। ଆଉ ଯେତେ ବି ନୂଆ ନୂଆ ସାମାନ ଆନମୁ ବୋଲେ ଇଆଡ଼େ ଭରମୁ। ତ ଦୁକାନକେ ଟିକେ ଚେଞ୍ଜ କରୁଛୁଁ, ଭଲ୍ କରି ଟିକେ ଦୁକାନ। ମୁଇଁ କହିଲି ଖରା ମାସ ତ ଗଲାନ, ଦୁକାନ ଏଥର ବସ୍ମି ବୋଲିକରି। ଆଉ ସକାଲୁ ଆଜକା କେତେ 9:30, ହଁ, ଦିଶା 9:30କେ ଗଲା ସ୍କୁଲ, ତ 9:30ନୁ ମୁଇଁ ଦୁକାନେ ହିଁ ଅଛେଁ, ଟିକେ ଟିକେ ସଫା କରୁଛେଁ। ଆଉ କମେଣ୍ଟର ରିପ୍ଲାଏ ମାନେ ଟିକେ ଟିକେ ଦେସି। ଆଉ ଦେଖେଇ ଦଉଛେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି କରି କେନ୍ତା ଅବସ୍ଥା ହେଇଛି ଯେ। ଏଇଟା ସବୁ ମୁଇଁ ବନ୍ଧାମି ଇହାଦେ, ସବୁ ତ ଥୁଇ ଥୁଆ ସାରିଲିନ, ଖାଲି ବନ୍ଧାମି। ଆଉ ପୁରା ଆଜ୍ଞା ଆସ୍ଲା ବେଲକେ ପୁରା ଚକଚକେଇ ଦେଇଥିମି ବୋଲେ ଆଜ୍ଞା ମତେ ଦେଖିକରି ପୁରା ଖୁସି ହେଇଯିବେ ଯେ ଦୁକାନ ଏତ୍କି ସଫା କରିଛେ ବୋଲିକରି। ତ ଚାଲୁନ୍ ଫେର୍ ମୁଇଁ ସଫା କରିଦେସି। ତ ଦେଖୁନ୍, କେତେ ବଢ଼ିଆ ମୁଇଁ ପୁରା ସବୁକେ ସଜେଇଛେଁ ଦୁକାନକେ, ଆଉ କାଉଣ୍ଟରକେ ଇଟା ଏନ୍ତା କରିଛେଁ। ଆଉ ତଲେ ଦେଖୁନ୍ କେତେ ପଡ଼ିଛେ, ଅବସ୍ଥା ହେଇଛେ। ଆଉ ସବୁକେ ଇହାଦେ ମୁଇଁ ସଫା ରଫା କର୍ମି। ତ ଏଇଟା ମୁଭିଂ ଚେୟାର ଦେଖୁନ୍, ବାଢ଼ୁନ୍ ପଡ଼ିଛେ ସବୁ। ଏଇଟା ଇଆଡ଼େ ଖେଲଣା ମାନେ ଅଛେ, ଆଉ ଇଆଡ଼େ ଫେନ୍ସି ସାମାନ ଅଛେ, ଆଉ ଇଆଡ଼େ ଅଛେ କପଡ଼ା ଲତା। ତ ଇନୁ ବି ସାମାନ ଗୁଡ଼ା ଆମେ ଭରମୁ। ତ ଚାଲନ୍ ଫେର୍ ମୁଇଁ ସଫା ରଫା କରିଦେସି। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏତ୍କି କାମ ଏଟା ମୁଇଁ କରିଦେଇଥିଲି ନ, ଆଉ ଫେର୍ କେ ଅଧା କାମ ବାକି ଥିଲା। ଆଉ ମୁଇଁ ଫେର୍ ଭାବଲି ଅଥା ଲାଗୁଛେ, କଥା ଟିକେ ଲାଗିଦେସି ବୋଲିକରି। ଆଉ ଏଟା କଥା ଲାଗଲି ଟିକେ ଆପଣମାନଙ୍କର ସାଙ୍ଗେ, ଫେର୍ ସଫା କରିଦଉଛେ। ଆଉ ଏଟା ଆମକୁ ଏତ୍କିଟେ ସାମାନ ପୁରା ସଫା କରବାର୍ କିନି ଆମକୁ ପୁରା 2 ଦିନ ଏଟା ଲାଗିଗଲା। ଆଉ ଆଗରୁ ଦିନୁ ଟିକେ ଆଜ୍ଞା କରି ଲାଗିଥିଲେ, ଯେନ୍ତାକି ଚାରି ଭାଗର ଭାଗେ କାମ ଆଜ୍ଞା କରିଦେଇଥିଲେ, ବାକି ତିନି ଭାଗ କାମ ମୁଇଁ କଲି। ତ ଯେତେବେଲେ ହେଲେ ଆଜ୍ଞା ମୋର୍ ସପୋର୍ଟ ନାଇଁ ନେଲେ ମୁଇଁ କେନ୍ସି କାମ ନାଇଁ କରିପାରେ କି ମୋର୍ ସପୋର୍ଟ ନାଇଁ ନେଲେ ଆଜ୍ଞା କେନ୍ସି କାମ ନାଇଁ କରିପାରନ୍। ହେନ୍ତା ପୁରା ଆମେ ଦୁଇ ଜଣ ଦୁଇ ଜଣଙ୍କର ସପୋର୍ଟ ଦରକାର ଲାଗ୍ସି ଆମକୁ। ତ ଏଇଟା ସବୁ ମୁଇଁ ସଫା କରିଦଉଛେଁ, ବନ୍ଧେଇ ଦଉଛେଁ। ଆଉ ବହୁତ ଦିନ ପରେ ଆମେ ଦୁକାନଟା ଖୋଲିଲୁ କିନି ବେଲେ ହେଥିର୍ଲାଗି ବୋଲିକରି ଆମର୍ ଦୁକାନ ଏତେ ବର୍ବାଦ ହେଇଛେ ନାଇଁ କହୁନ, ଯେନ୍ତା ଅବସ୍ଥା ହେଇଥିଲା ଯେ। ଆଉ ଖରା ମାସଟେ ଆପଣମାନେ ଜାଣିଛନ୍, ବିଲକୁଲ ବିଲ ଆମେ ଦୁକାନ ନାଇଁ ଖୋଲି। ଆଉ କାଣା କି ହେଲେ ଖୋଲବ ଆଜବେଷ୍ଟରେ, ତ ହେଥିର୍ଲାଗି ବୋଲିକରି କିନି ପୁରା ବହୁତ ଗରମ ଲାଗେ, ବହୁତ ପୁରା ଦୁକାନ ଭିତରକେ କିଏ ଢୁକି ବି ନାଇଁ ହଉତେ। କିଏ ଗୋଟେ ଘିନି ଆଇଲେ, ଘର ଭିତରୁ ଘିନି ଆଇଲେ ବିଲ କିନି ପୁରା ଗରମ ଲାଗେ ବୋଲେ ଦେବାର୍କେ ଇଚ୍ଛା ବି ନାଇଁ ହଉତେ। ସେ ଗୁଟେ ସାମାନ ନେଇ ଆସିଲେ ବିଲ ବୋଲେ ପୁରା ଟୋଟାଲି ଦୁକାନକେ ହିଁ ଆମେ ବନ୍ଦ କରିଦେଇଥିଲୁ। ଆଉ ଏଇଟା ଫିର୍ ସଫାସୁଫି ସବୁ ଭାବଲୁ, ଆଜ୍ଞାଙ୍କର ସେ କଥା ଲାଗଲୁ ଯେ ଅଷାଢ଼ ମାସ ଆସିଲାନ, ତ ସବୁ ସଫା ରଫା କଲେ ବେଲେ ଦୁକାନ ଏଥର ବସିକରି ଖାନା ପିନା ଜାଣା କଲେ ବେଲେ ପୁରା ବଢ଼ିଆ ହେବା। ଦିନ ଭର ବସିଲେ ବେଲେ କିଛି ବି ଟେନସନ୍ ନାଇଁନ, ହେଥିର୍ଲାଗି ସଫା ସୁତର କରିଦଉଛୁଁ। ତ ଏଇଟା ଦେଖୁନ୍, ମୁଇଁ ଯେନ୍ ବ୍ଲାଉଜ୍ର ସେ କଟ୍ ପିସ୍ ମାନେ ରଖିଛେଁ, ବେଲେ ବ୍ଲାଉଜ୍ ମାନେ କେତେ ସବୁବେଲେ ନାପି ନାପି କରି କର୍ମି ବୋଲସି, ମୁଇଁ ହେନ୍ତା କଟ୍ ପିସ୍ ମାନେ କାଟି କାଟିକି ରଖିଛେଁ। ଯେତେବେଲେ ଯେ ଦେଲେ ପୁରା ସାଙ୍ଗେ ସାଙ୍ଗେ ଚିହ୍ନା ଦେଇକରି ପୁରା କାଟିଦେସି, ସାଇଜ୍ ମାନେ ରଖିଛେଁ। ତ ଏଇଟା ଫେର୍ ବାହାରକେ ସବୁ ବାହାର କରି ଆନିଛେଁ, ଆଉ ସବୁ ବାଛି ବାଛି କରି ଥୁଇଦେମି, ଆଉ ଯେନ୍ ଯେନ୍ଟା ଦରକାର ବାକି ସବୁ ଫିକିଦେମି। ତ ମୁଇଁ ସବୁ ସଫା ରଫା କରିଦେଲି। ଆଉ ଏଇଟା ଫେର୍ ଖୁରିନା ମାଜି ଦେଇଛେଁ। ଆଉ ଖୁରିନା ନାଇଁ ମାଜିଥାଇ, ସବୁ ସଫା ରଫା ଘର ଦ୍ୱାର କରିଥିଲି, ବାକି ଖୁରିନାଟା ମୁଇଁ ନାଇଁ ମାଜିଥାଇ ବେଲେ କିନି ସବୁ ଖୁରିନାକେ ମାଜି ମୁଜା ଦେମି, ପୁରା ଫ୍ରେଶ୍ ସଫା ଲାଗ୍ବା। ଆଉ ବଡ଼୍ ଟେନସନ୍ଟେ ଥିଲା ଦୁକାନ ସଫା କରବାରଟା, ତ ସେଟା ଗୁଟେ ଟେନସନ୍ଟେ ଗଲା ବେଲେ ମତେ ଆଉ କିଛି ବିଲ ହେନ୍ତା ଟେନସନ୍ ନାଇଁ ଲାଗ୍ବାର୍ ନ। ବେଲେ ମୁଇଁ ସବୁ କିଟା
ପକେଇ ପକା କରି ବୋଲେ ଖୁରିନାକେ ଖାଲି ପକେଇ ପକା ଯାଇଥିଲି। ଆଉ ଏଇଟା ସବୁ ଚାହା ପିଆଟା ବେଶୀ ବି ମଇଲା ନାଇଁ ହେଇଥାଇ ବେଲେ କରେ ସକାଳୁ 10 ବଜେ ତକ ଯେତେ ବି ଖୁରିକିନା ଆସିଲି ସେତେ। ଆଉ ଆଜକା ମୁଇଁ ବସିକରି ଦୁକାନେ ଭଏସ୍ ଓଭର୍ ଦଉଛେଁ, ତ ହେଥିର୍ଲାଗି ବୋଲିକରି ଆପଣମାନଙ୍କୁ ଟିକେ ଡିଷ୍ଟର୍ବ ହଉଥିବା, ଗାଡ଼ି ମଟର ମାନେ ବେଶୀ ଟିକେ ଯା ଆସୁଛେ। ତ ଏଇଟା ମୁଇଁ ଦେଖୁନ୍ ସବୁକେ ଧୁଇ ଧୁଆ ଦଉଛେଁ, ମାଜି ସାରିଦେଲିନ। ଆଉ ଇଆଡ଼କେ ଦେଖି ଦେଖିକରି ମୁଇଁ କରୁଛେଁ, କାଁ ହେଲା କି ପେନ୍ ବାଦଲ କରୁଛେ କାଁ ବୋଲିକରି। କପଡ଼ା ତ ମୁଇଁ ସବୁ ଶୁଖେଇଛେଁ। ଆଉ ବର୍ଷା ମାସେ ଏନ୍ତା ହେସି, ଟିକେ ଦେଖୁଥିବ କବାର୍ କରୁଥିବ, ଟିକେ ଦେଖୁଥିବ କବାର୍ କରୁଥିବ। ତ ସବୁ କାମ ଧାମ ସରି ସାରିଲା, ମୋତେ ତାପରେ ସୋସ୍ କଲା କେତେଟେ ବୋଲେ ମୁଇଁ ପେନ୍ ଗ୍ଲାସ୍ ପିଇସି ବୋଲି। ତ ସବୁ କାମ ଧାମ ସରିଲା। ତ ଚାଲୁନ୍ ଫିର୍ ଦେଖମା ଆଜକା ଦିଶା ଆପଣମାନଙ୍କୁ କେନ୍ତା କରି ଭାଷଣ ଦେବା, ସବୁ କିଛି ଶୁନାବା।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ର ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏହି ଜାତୀୟ ପତାକା ତଳେ କାହିଁକି ଏକତ୍ରିତ ହୋଇଛନ୍ତି ତାହା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୁଁ କିଛି କହିବାକୁ ଯାଉଅଛି। ଆଜି ହେଉଛି ଆମର ଅତି ପ୍ରିୟ 75ତମ ସ୍ୱାଧୀନତା ଦିବସ। ଏହି ଦିନଟି ହେଉଛି ଦେଶ ପାଇଁ ବହୁତ ବଡ଼ ଦିନ। ଆମ ଦେଶ ଭାରତ ଇତିହାସରେ ଲେଖାଯାଇଥିବା ଏହି ଦିବସଟିକୁ ଆମ୍ଭେମାନେ ସଦାସର୍ବଦା ଉଲ୍ଲାସ ଓ ଉତ୍କଣ୍ଠା ସହ ପାଳନ କରିଥାଉ। ଏକତାର ଅଭାବ ଯୋଗୁଁ ଆମ ମା ବା ମାତୃଭୂମି ଆମ ଭାରତ ବର୍ଷ ବହୁ କାଳ ଧରି ବିଦେଶୀ ଇଂରେଜମାନଙ୍କ ଅଧୀନରେ ରହିଥିଲା। ଆମ ଦେଶ ଭାରତ ପରାଧୀନତାର ଶୃଙ୍ଖଳାରେ ବାନ୍ଧି ହୋଇ ବହୁ କଷ୍ଟ ସହ୍ୟ କରୁଥିଲା। ଦୀର୍ଘ 200 ବର୍ଷ ବହୁତ କଷ୍ଟ ଓ ନିର୍ଯାତନା ପାଇବା ମଧ୍ୟରେ ଆମ ଭାରତବର୍ଷର ସୁଯୋଗ ସନ୍ତାନମାନେ ଇଂରେଜମାନଙ୍କ ବିରୋଧରେ ସ୍ୱର କରିଥିଲେ ଓ ବାପୁଜୀଙ୍କ ଅହିଂସା ନୀତି ବଦଳରେ ବଲଦେ
ହଁ, ଗୁଟେ କଥା। ହଁ, କହ କହ, ଫେର୍ ଷ୍ଟାର୍ଟ କର ହେଲା। ହଁ, ବଦ ବଳଦ।
ବଳଦ ବଳଦ କହ।
ନାଇଁ ନା, ତମେ ଚୁପ୍ ପଡ଼, ତମର ଲାଗି ମୋର୍ ଝି ନାଇଁ କହିବା।
ମୁଁ କହିଲି ମୁଁ।
ତମେ ହସଲ ତ ମୁଇଁ ବି ହସିଦେବି। ମୋର୍ ଝି ରୁଷଲା। ମୋର୍ ଝି କେତେ ଭଲ୍ କହି ଜାଣିଛ, ତମେ ନା ଜାନବାର ଜାଣିଛ ତ। ତମେ ତୁମ ପରେ ଘରେ ତମେ ପଲ ନା ବେଟା, ମୋର୍ ଝି ଏକଲା କହେବାକୁ।
ମୁଁ ଦେଖୁଛି।
ତମେ ନା ହସ, ହସଲା ମୋର୍ ଝି ନା କହେ ନା ବେଟା, ମୋର୍ ଝି କହେବା ଇହାଦେ। ହଁ, କହ ବେଟା, ମୋର୍ ସୁନା କହେବା ଇହାଦେ। ଯେତେ ଦୂର ଛାଡ଼ିଥିଲୁ ସେତେ ଦୂର କହ ବେଟା। ହେଁ, ବଦଲରେ ହେଲା, ବଦଲରେ କହ। ବଦଲରେ ସେଟା ଟିକେ ତଲ୍ କରିବୁ, ହେଟା ବହି ଟିକେ ତଲ୍ କରିବୁ। ହଁ, ମୋର୍ ଝି ଭାଷଣ ଦେବା, ପ୍ରାଇଜ୍ ଆନବା।
ବଦଳରେ ଆମ
ଭଲ୍ କରି।
ଶେଷରେ ସ୍ୱାଧୀନତା ଲାଭ କଲା।
ଭଲ୍ କରି ହେଁ ବେଟା, ମୋର୍ ଝି ଜାନସି ଗୋ।
1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ଇଂରେଜମାନେ ଆମ ଦେଶକୁ ଛାଡ଼ି ଚାଲି ଯାଇଥିଲେ। ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ସ୍ୱାଧୀନତା ଦିବସ ହେଉଛି ଆମ ପାଇଁ ବଡ଼ ପବିତ୍ର ଦିନ। ଆମ ଜାତିକୁ ସ୍ୱାଧୀନ କରିଥିବା ବୀର ନେତାମାନଙ୍କୁ ସାହସ ଓ ତ୍ୟାଗ ମନେ ପକାଇବା ପାଇଁ ଆମେ ସ୍ୱାଧୀନତା ଦିବସ ପାଳନ କରିଥାଉ। ଏତିକି କହି ମୁଁ
ବକ୍ତବ୍ୟ
ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିଲେ ମୁଇଁ କେନ୍ତା କହିଲି ଯେ, ଆଉ ମୁଇଁ ଆମର୍ ସ୍କୁଲରେ ମୁଇଁ ଭାଷଣ ଦେମି ସ୍ୱାଧୀନତା ଦିବସରେ, ତ ସେଥିର୍ଲାଗି ମୁଇଁ ହେଟା
ପ୍ରାକ୍ଟିସ୍।
ପ୍ରାକ୍ଟିସ୍ କରଛେଁ। ତ ଦେଖିଲେ କେନ୍ତା ଲାଗଲେ କହେବେ। ତ ଚାଲୁନ୍, ଅଲଗା ଭିଡ଼ିଓରେ ଦେଖା ହେମା।